ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପ୍ରତିରୋଧ ବିଷୟରେ ପଢ଼ିଥିଲେ। ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ, ଆଜି ସେଇଟା ପଢ଼ିବା। ତ ପ୍ରତିରୋଧ କହିଲେ ମୁଁ କ'ଣ କହିଥିଲି ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ଗୋଟେ ପଦାର୍ଥରେ ଇଲେକ୍ଟ୍ରନ୍ ବାଧା ପାଏ, କାହିଁକିନା ପଦାର୍ଥ କେତେ ଗୁଡ଼ିଏ ପରମାଣୁରୁ ତିଆରି, ତ ଅନ୍ୟ ପରମାଣୁମାନେ ବା ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ୍କୁ ବାଧା ଉପୁଜାନ୍ତି। ତ ଯେତେବେଳେ ପଦାର୍ଥରେ ଇଲେକ୍ଟ୍ରନ୍ ଗତି କରେ, ସେତେବେଳେ ଯେଉଁ ବାଧା ସୃଷ୍ଟି ହୁଏ, ସେ ବାଧାକୁ ଆମେ କହୁ ପ୍ରତିରୋଧ। ଆଉ ପ୍ରତିରୋଧ କେତେ ହୁଏ, ସେଇଟା ଆମେ କେମିତି ପାଇପାରିବା ନା R equal to V by I। କିନ୍ତୁ ଆଜି ଆମେ ପଢ଼ିବା ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ। ଯଦି ଆମେ ଗୋଟେ ତମ୍ବା ତାର ନେବା, ସେ ତମ୍ବାର ଗୋଟେ ଛୋଟ ତାର ନେବା, ଗୋଟେ ବଡ଼ ତାର ନେବା, ତାହେଲେ ତା ପ୍ରତିରୋଧ ସବୁ ଅଲଗା ଅଲଗା ହେବ। ଆମେ ତାକୁ ଦେଖିବା, ଗୋଟେ ପରୀକ୍ଷା କରି ବୁଝିବା। ହେଲା, ତ ଆମେ କ'ଣ କରିବା? ଗୋଟେ ସେଲ୍ ନେଇଯିବା। ୟାକୁ ପ୍ଲସ୍ ମାଇନସ୍, ଏଠି କ'ଣ ଗୋଟେ ଏମିଟର ଲଗେଇବା, ପଙ୍କ୍ତି ସଂଯୋଗ। ତାପରେ କ'ଣ କରିବା? ଆମେ ଏଇଠି ଗୋଟେ ଫାଙ୍କା ଛାଡ଼ିଦେବା, ତାକୁ ଏକ୍ସ ଦେବା, ତାକୁ ତାପରେ ୱାଇ ଦେବା। ହେଲା, ତ ଏକ୍ସ ୱାଇ ବର୍ତ୍ତମାନ ଫାଙ୍କା ଅଛି। ଏ ଯେଉଁ ପରିପଥଟି ବର୍ତ୍ତମାନ ମୁଦ୍ରିତ ଅଛି କି? ପରିପଥଟି ମୁଦ୍ରିତ ନାହିଁ। କାହିଁକି ନା ବର୍ତ୍ତମାନ ଏଠି ଗ୍ୟାପ୍ ରହିଗଲା, କରେଣ୍ଟଟା ଫ୍ଲୋ ହେବ ନାହିଁ। ସୁଇଚ୍ ଅନ୍ କଲେ ମଧ୍ୟ କରେଣ୍ଟ ଫ୍ଲୋ ହେବ ନାହିଁ। ଗୋଟେ ସୁଇଚ୍ ନେଇଯିବା। ତ ପିଲେ, ଏତିକି ନେଇସାରିଲା ପରେ ଆମେ କ'ଣ କରିବା? ଏ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଗୋଟେ ନିକ୍ରମ ତାର ନେବା। ନିକ୍ରମ ତାର ମନେକର ଏଇଟା ଗୋଟେ ନିକ୍ରମ ତାର ହେଲା। ମୁଁ ତାକୁ ଏମିତି କରିଛି ଯେ ଏଇଟା ଗୋଟେ ପଜିଟିଭ୍ ନେବା, ୟାକୁ ନେଗେଟିଭ୍ ନେବା। ହେଲା, ଇଏ ପଜିଟିଭ୍, ଇଏ ହେଉଛି ନେଗେଟିଭ୍। ୟାକୁ ନେଇ କ'ଣ କରିବା? ୟାକୁ ପଜିଟିଭ୍ ପଟେ ଲଗାଇବା, ୟାକୁ ନେଗେଟିଭ୍ ପଟେ ଲଗାଇବା। ଏମିତି ମୁଁ କରିବାର ଅର୍ଥ ହେଉଛି ତାର ତୁମେ ପ୍ରାନ୍ତ ଦୁଇଟା ମନେ ରଖିବ, କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍। ହେଲା, ତ ନିକ୍ରମ ତାର ଆମେ ନେଲେ, ନିଜେ ତ ନିକ୍ରମ ତାର ଲଗେଇଲେ, ଏଇଟା କନେକ୍ସନ୍ କରିଦେଲେ, କ'ଣ ହେଲା ନା କରେଣ୍ଟଟା ଫ୍ଲୋ ହେଇଗଲା। ବୁଝିଲା? ତ ମନର ପ୍ରଶ୍ନ ଆସୁଛି ବାରମ୍ବାର ଯେ ନିକ୍ରମ ତାର କାହିଁକି ଆମେ ନେଉଛେ? ଯଦି ଆମେ ଗୋଟେ ସୁପରିବାହୀ ତାର ନେବା, କାରଣ ମୁଁ କହିଥିଲି ନିକ୍ରମ ତାର ଗୋଟେ ପ୍ରତିରୋଧୀ ଭଳି କାମ କରେ, କାରଣ ନିକ୍ରମ ତାରର ପ୍ରତିରୋଧିତା ବହୁତ ଅଧିକ, ତାର ପ୍ରତିରୋଧ ବହୁତ ଅଧିକ, ଯେଉଁଟା ଆମର ହିଟରରେ ବ୍ୟବହୃତ କରାଯାଏ କଏଲଟା। ଯେମିତି ଆମେ ଦେଖିଲେ ଯେ ଗୋଟେ ବଲ୍ ନେଇପାରିବା, ବଲ୍ ଗୋଟେ ବୈଦ୍ୟୁତିକ ଉପକରଣ ହେଲା, ବା ଫ୍ୟାନ୍ ଗୋଟେ ବୈଦ୍ୟୁତିକ ଉପକରଣ। ସେଇଭଳି ହିଟର ଯେଉଁ ତାରଟା ଲଗା ହେଉଛି, ସେ ତାରଟା ଗୋଟେ ଉପକରଣ, କାରଣ ସେ ତାରଟା କ'ଣ କରେ ନା ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ପରିଣତ କରେ। ସେଥିପାଇଁ ଆମେ ୟାକୁ ନେଇଛେ। ତ ଯେତେବେଳେ ଆମେ ପ୍ରଥମେ ନେଲେ, ଆମେ କ'ଣ ନା ଗୋଟେ ନିକ୍ରମ ତାର ନେଇଗଲେ। ମନେକର ଦୈର୍ଘ୍ୟ ୟାର ହେଉଛି ଏଲ୍ ହେଲା, ମନେକର ଏଲ୍ ରଙ୍ଗ ସେ 5 ସେମି ହେଉ, 2 ସେମି ହେଉ, ଯାହା ବି ହେଉ, ମନେକର ତା ଦୈର୍ଘ୍ୟଟା ହେଉଛି ଏଲ୍। ତ ଯେତିକି ଦୈର୍ଘ୍ୟ ନେଲେ ତାକୁ ନେଇ ଲଗେଇଦେଲେ ଏଠି, ତାହେଲେ ସୁଇଚ୍ ଅନ୍ କଲେ କରେଣ୍ଟ ଫ୍ଲୋ ହେଲା, ପ୍ଲସ୍ରୁ ମାଇନସ୍କୁ କରେଣ୍ଟ ଫ୍ଲୋ ହେଲା। ଆଉ ଦେଖିଲେ ସ୍ରୋତ ଦେଖିଲା, ପାଠ୍ୟାଙ୍କ ସ୍ରୋତ ଆମେ ପାଇଲେ, ମନେକର ୟା ପାଇଁ I1। କ'ଣ ପାଇଲେ? I1। ବୁଝିଲା? ୟା ପାଇଁ ଭୋଲ୍ଟ ଦେଲେ ତ ଭି ଆମର ବର୍ତ୍ତମାନ ଦରକାର ନାହିଁ। ଆମେ ଖାଲି ଏତିକି ମନେ ରଖିବା ଯେ ଯେତେବେଳେ ଆମେ ଏଇ ପରିପଥରେ ନିକ୍ରମ ତାରକୁ ନେଇ ଲଗେଇଲେ ସ୍ରୋତ କେତେ ହେଲା, ତାକୁ ଆମେ ପାଠ୍ୟାଙ୍କକୁ ଟିପିକି ରଖିଲେ ସ୍ରୋତ କେତେ ହେଲା। ତ ସେଇଭଳିଆ ନିକ୍ରମ ତାର ନେଲେ ଗୋଟେ, ତାପରେ କ'ଣ କଲେ? ୟାକୁ କାଢ଼ିଦେଲେ। ଏଇ ଯେଉଁ ତାର ନେଇଥିଲେ, ସେ ତାରକୁ ନେଇ ଲଗେଇଥିଲେ, ତା ପାଠ୍ୟାଙ୍କ ତାକୁ ଲଗେଇ ସାରିଲା ପରେ ଯେତିକି ଦେଖେଇଲା ପାଠ୍ୟାଙ୍କ ଏମିଟରରେ ସ୍ରୋତର ପରିମାଣ, ତାକୁ ଲେଖିଲେ I1, ତାକୁ ସେଠୁ ରଖିଦେଲେ। ତାପରେ ଏଇଭଳି ଯେଉଁ ତାର ଅଛି ନିକ୍ରମ ତାର, ଏଇ ନିକ୍ରମ ତାର ଆଉ ଗୋଟେ ନେଲେ, ସେଟା କ'ଣ ହେଲା ନା ଅଧିକ ଲମ୍ବର, ଯେତିକି ନେଇଥିଲେ ତା ଦୈର୍ଘ୍ୟଟା ତାର 2 ଗୁଣ, 2L। ତ ୟାର ଯଦି ମନେକର ଦୈର୍ଘ୍ୟ 5 ସେମି ହୁଏ, 10 ସେମିର ଆଉ ଗୋଟେ ସେଇ ନିକ୍ରମ ତାର ନେବା। ହେଲା, ସେତିକି ମୋଟେଇ, ଏଇ ତାରଟା ଯେତିକି ମୋଟେଇ ଥିବ, ଏଇ ତାରର ମୋଟେଇ ଯେତିକି ଥିବ, ଏଇ ତାରର ମୋଟେଇ ସେତିକି ଅଛି, କିନ୍ତୁ ଦୈର୍ଘ୍ୟଟା 2 ଗୁଣ ହେଇଯାଇଛି। ଇଏ ଏଲ୍ ହେଲେ ଇଏ କେତେ ହେଲା? 2L। ଇଏ 5 ସେମି ହେଲେ ଇଏ 10 ସେମି। ତ 2 ଗୁଣ ଦୈର୍ଘ୍ୟ ବିଶିଷ୍ଟ ଏକ ତାର ନେଇ ଲଗେଇବା ଆମେ ଏଠି। ଲଗେଇଲେ ତାଙ୍କୁ କ'ଣ ହେବ ନା ଯେତେବେଳେ 2 ଗୁଣ ଦୈର୍ଘ୍ୟ ନେଇ ଲଗେଇବା, 2 ଗୁଣ ହେଲା, ତାହେଲେ ଏଇ ତାରଟା କ'ଣ ହେବ? ତାମାନେ ଏଇଟା ଲାଗିବ ପଜିଟିଭରେ, ଏପଟଟା ଲାଗିବ ନେଗେଟିଭରେ। ହେଲା, ତ 2 ଗୁଣ ତାର ନେଇ ଲଗେଇବା, କ'ଣ ହେବ ନା ଦେଖିବା ଏମିଟର ପାଠ୍ୟାଙ୍କ ଅଲଗା ଆସିବ। ପ୍ରଥମେ ୟାକୁ ନେଇଥିଲେ, ସ୍ରୋତ ଯାହା ଆସିଲା ତାକୁ ଲେଖିଲେ I1। ଏବେ ଏଇ ତାରକୁ ନେଇ ଲଗେଇଲେ ଏଠି, କାରଣ ଇଏ ଗୋଟେ ଉପକରଣ ନା, ତ ଏ ସ୍ରୋତ ଟାଣିବ। ତ ଯେତିକି ସ୍ରୋତ ପ୍ରବାହିତ ହେଲା ଏଥିରେ, ତାହେଲେ ଆମେ କ'ଣ କଲେ ନା ଏଇଟା ଏମିଟରର ପାଠ୍ୟାଙ୍କ ଲେଖିଲେ, କାରଣ ମୁଁ କହିଥିଲି ଯେ ପ୍ରତିରୋଧ ଅଲଗା ଅଲଗା, ସମସ୍ତଙ୍କ ପାଇଁ ଭୋଲ୍ଟେଜ୍ ସମାନ। ଏଇ ତାର ପାଇଁ ଭୋଲ୍ଟେଜ୍ ଯାହା ଥିଲା, ଏଇ ତାର ପାଇଁ ଭୋଲ୍ଟେଜ୍ ସେୟା ଥିଲା।
କିନ୍ତୁ ସ୍ରୋତ କାହିଁକି ଅଲଗା ଅଲଗା ଆସୁଛି? କାରଣ ତୁମେ ଜାଣିଛ ଯେ ଭୋଲ୍ଟେଜ୍ ଆଉ ସ୍ରୋତ ଆଉ ଗୋଟେ ଅଛି ପ୍ରତିରୋଧ, ଏମାନଙ୍କର ସମ୍ପର୍କ ଅଛି ଭି ଇକ୍ୱାଲ୍ ଟୁ କ'ଣ? I into ଆର୍। ତ ଆମେ ଭୋଲ୍ଟେଜ୍ ସମାନ ଅଛି, କିନ୍ତୁ I ଅଲଗା ଆସିବାର କାରଣ କ'ଣ? ଆର୍ ଟି ଅଲଗା। ଇଏ ଯେତିକି ପ୍ରତିରୋଧ କରୁଥିଲା, ସିଏ ସେତିକି ପ୍ରତିରୋଧ କରିବ ନାହିଁ। ସେଥିପାଇଁ ଆମର I ଅଲଗା ଅଲଗା ଆସୁଛି। ତ ୟା ପାଇଁ I1, ୟା ପାଇଁ ନେଲେ କ'ଣ ନା I2। ଠିକ୍ ଅଛି, ଆମେ ଟିପିକି ରଖିଲେ। ତାପରେ କ'ଣ କଲେ? ଏହାକୁ ହଟେଇ ଦେଲେ। ଏହାକୁ ହଟେଇକିରି ଏଇ ଯେଉଁ ତାର ନେଇଥିଲେ, ଯେତିକି ଦୈର୍ଘ୍ୟର ସେତିକି ଦୈର୍ଘ୍ୟ ନେଲେ, କିନ୍ତୁ ଅଧିକ ମୋଟା ନେଲେ, 2 ଗୁଣ ମୋଟା ନେଇଗଲେ। ଯଦି ୟାର ମୋଟେଇ ମାନେ କ'ଣ ଜାଣିବା? ମନେକର ଦେଖ, ଏଇଟା ଗୋଟେ ତାର, ମନେକର ଏଇଟା ମନେକର ଗୋଟେ ତାର ମନେକର ଗ୍ରହଣ କରିବା। ତ ଏଇ ଯେଉଁ ତାରଟା ଅଛି, ଏଇ ତାରର ଏଇ ଯେଉଁଟା ଦେଖୁଛ ହେଲା, ଏଇ ଯେଉଁ ଦେଖୁଛ ତାରର ଏଇଟା ହେଉଛି କ'ଣ ନା ପ୍ରସ୍ଥଚ୍ଛେଦ ବା ତାକୁ କୁହନ୍ତି କ୍ଷେତ୍ରଫଳ, ଏରିଆ। ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଅଂଶଟା, ଏଇଟା ହେଉଛି ତାର ପ୍ରସ୍ଥଚ୍ଛେଦ ବା ଏରିଆ। ଏଥିରୁ ଆମେ କହୁ ତାରଟା କେତେ ମୋଟା ବୋଲି, ବୁଝିହେଲା? କିନ୍ତୁ ଦେଖ, ଏଇ ଯେଉଁ ନେଇଛେ, ମନେକର ଏଇଟା ନେଇଛେ, ମନେକର ଏଇଟା ଗୋଟେ ନେଇଛେ, ଏଇଟା କେତେ ମୋଟା ଦେଖ ଅଛି। କାରଣ ୟାର ଯେଉଁ ଏଇ ଏରିଆଟା, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, କାରଣ ଏଇଟା ଗୋଟେ ବୃତ୍ତ ହେଲେ ବୃତ୍ତ ହେଲା। ତ ଯଦି ଏଇଟା ଗୋଟେ ତାର ହୁଏ, ଏଇଟା ଗୋଟେ ତାର ହୁଏ, ତାହେଲେ ଏଇ ତାରର ମୋଟେଇଟା କେମିତି ଜାଣିବା ନା ଏଇ ଯେଉଁ ଏଇଟା ଯେଉଁଟା ହେଲା ପ୍ରସ୍ଥଚ୍ଛେଦ ତାକୁ କହନ୍ତି। ତାରଟାକୁ କାଟିଦେଲେ ଆମେ ଏଇ ଯେଉଁଟା ପାଇଲେ, ଏଇଟା ହେଉଛି ପ୍ରସ୍ଥଚ୍ଛେଦ। ତ ୟାର କ୍ଷେତ୍ରଫଳ ଏତିକି ଅଛି, ତେଣୁ ଇଏ ହେଉଛି ଅଧିକ ମୋଟା। କିନ୍ତୁ ମୁଁ ଯେଉଁ ପେନ୍ ନେଇଥିଲି, ପେନ୍ର କ୍ଷେତ୍ରଫଳ କମ୍ ଥିଲା। ଦେଖ, ୟାର ପ୍ରସ୍ଥଚ୍ଛେଦ କମ୍, ୟାର ପ୍ରସ୍ଥଚ୍ଛେଦ ବେଶୀ। ପ୍ରସ୍ଥଚ୍ଛେଦ ବା ତାକୁ କୁହନ୍ତି ଏରିଆ। ଏଇଥିରୁ ଜଣାପଡ଼େ ତାରଟା କେତେ ମୋଟା। ୟା ଅପେକ୍ଷା ଏଇଟା ମୋଟା ଅଛି, କାହିଁକି ନା ତାର ଏରିଆଟା ଅଧିକ। ଏଇ ଯେଉଁଟା ଆମର ରହିଲା ଏରିଆ, ତାକୁ କୁହନ୍ତି ପ୍ରସ୍ଥଚ୍ଛେଦ ବା ଏରିଆ ବୋଲି କହନ୍ତି। ଏଇଟା କୁହନ୍ତି ଆମର କ'ଣ ଅଲଗା ଅଲଗା ଅଛି। ତ ଦେଖିବା, ଏଇ ଯେଉଁ ତାରଟା ଯେତିକି ନେଇଥିଲା ମୋଟା, ଏଇଟା ତାର 2 ଗୁଣ ମୋଟା। ତାହେଲେ ୟାର ଏରିଆ ଯାହା ଥିଲା, ୟାର 2A ହେଇଗଲା। ୟାର ଏରିଆ ଯେତିକି ଥିଲା, ଏ ଥିଲା, ମାନେ ତାର ଯେଉଁ ବୃତ୍ତ, ଏଇ ଯେଉଁ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ଏ ଥିଲା, ୟାର 2A, ତାହେଲେ 2 ଗୁଣ ମୋଟା। ୟାର 2 ଗୁଣ ଲମ୍ବ, ଏ 2 ଗୁଣ ମୋଟା ନେଇକି ଆମେ କ'ଣ କଲେ? ଏଟା ଲଗେଇଲେ। ଲଗେଇଲା ପରେ କ'ଣ ହେଲା ନା ପାଠ୍ୟାଙ୍କ ଅଲଗା ଦେଖେଇଲା। ଏମିଟର ଏ ଗୋଟେ ତାର ହେଲା, 2 ଗୁଣ ମୋଟା ନେଲେ, ତାହେଲେ ୟାର ପାଠ୍ୟାଙ୍କ ହେଲା I3। ତାପରେ ଆମେ କ'ଣ ଦେଖିବା? ଯେଉଁ ଆମେ ଟିପିକି ରଖିଲେ I1, I2, I3, ଦେଖିବା ଯେତେବେଳେ ଆମେ ଭୋଲ୍ଟେଜ୍ ତ କମ୍ ବେଶୀ କରିନେ, ଭୋଲ୍ଟେଜ୍ ସମସ୍ତଙ୍କୁ ସମାନ ଦେଲେ, କିନ୍ତୁ ଇଏ ଯେତିକି ସ୍ରୋତ ପ୍ରବାହିତ କଲା, ଇଏ ସେତିକି ସ୍ରୋତ ପ୍ରବାହିତ କଲାନି। ସମସ୍ତଙ୍କର ସ୍ରୋତ ଅଲଗା ଅଲଗା। ତ କେମିତି ଅଲଗା ଅଲଗା ବାହାରିଲା ନା ଯଦି ମନେକର ୟା ସ୍ରୋତ I1 ଅଛି, ୟା ସ୍ରୋତ I2 ଅଛି, ୟାର I3 ଅଛି, ଆମେ ଦେଖିବା ଯେ ୟାର ଦୈର୍ଘ୍ୟ 2 ଗୁଣ ନେଇଛେ, ୟାର ଦୈର୍ଘ୍ୟ 2 ଗୁଣ ନେଇଛେ। ତେଣୁ ଦୈର୍ଘ୍ୟ ଯେତେବେଳେ 2 ଗୁଣ ନିଆହେଇଛି, ସ୍ରୋତ ଅଧା ହେଇଯାଇଥିବ। ଯଦି ଏଠି 4 ଏମ୍ପିୟର ସ୍ରୋତ ପ୍ରବାହିତ ହୋଇଥିବ, ମନେ ରଖ, ଯଦି ଏଇଠି 4 ଏମ୍ପିୟର ସ୍ରୋତ ପ୍ରବାହିତ ହୋଇଥିବ, ଏଠି 2 ଏମ୍ପିୟର ସ୍ରୋତ ପ୍ରବାହିତ ହୋଇଥିବ। ତାମାନେ ହେଉଛି ଏହା, ଦୈର୍ଘ୍ୟ ଯେଉଁ ବଢ଼େଇ ଦେଲେ, ଦୈର୍ଘ୍ୟକୁ 2 ଗୁଣ କରିଦେଲେ, ଦୈର୍ଘ୍ୟ 2 ଗୁଣ ହେବା ଦ୍ୱାରା ପ୍ରତିରୋଧ ମଧ୍ୟ 2 ଗୁଣ ହୋଇଗଲା, ସେଥିପାଇଁ ସ୍ରୋତ କମିଗଲା। ଏଠି ଆମେ ଦେଖିବା, ଏତିକି ଖାଲି ଦେଖିବା, ନଜର ଦେବା ଯେ ଦୈର୍ଘ୍ୟ ବଢ଼େଇବା ଦ୍ୱାରା ସ୍ରୋତ କମିଛି, ଆଉ ଦୈର୍ଘ୍ୟ ବଢ଼େଇ ନ ବଢ଼େଇକିରି ଯଦି ମୋଟେଇ ବଢ଼ଉଛେ, ସ୍ରୋତ ବଢ଼ିଛି। ଏଠି ସ୍ରୋତ କିନ୍ତୁ ଅଲଗା ଥିବ। I3 ହେଲା, I3ଟା ଏଠି କେତେ ହେଇଥିବ? ତ ଏରିଆକୁ 2 ଗୁଣ ନେଲି, ଏରିଆକୁ 2 ଗୁଣ ନେଲେ ଆମର ସ୍ରୋତଟା ମଧ୍ୟ 2 ଗୁଣ ହେବ, 4 ଦୁଗୁଣ 8 ହେବ। ଯଦି ମୁଁ କହିଥାନ୍ତି ବ୍ୟାସାର୍ଦ୍ଧ 2 ଗୁଣ ହେଇଥାନ୍ତା, ତାହେଲେ 2ର ସ୍କୋୟାର 4, ମାନେ କେତେ? 4 ଗୁଣ ହେଇଥାନ୍ତା, 4 ଚଉ 16। ବୁଝିହେଲା? ତ ଆମର ଏତିକି ଆମେ ଖାଲି ବୁଝିବା ଏଥିରୁ ଯେ ଆମେ ଗୋଟେ ତାର ନେଇଥିଲେ, ତାର ଯେତେବେଳେ ତାରଟାକୁ ବଢ଼େଇ ଦେଲେ, ତାର ଦୈର୍ଘ୍ୟ 2 ଗୁଣ କରିଦେଲେ, ସ୍ରୋତ ଅଧା ହେଇଗଲା। ତେଣୁ ଦୈର୍ଘ୍ୟ ବଢ଼ିଲେ ସ୍ରୋତ କମିଲା। ବୁଝିହେଲା? କାହିଁକି ସ୍ରୋତ କମିଲା ନା ପ୍ରତିରୋଧ ବଢ଼ିଲା। ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିଲା। ଇଏ ଦୈର୍ଘ୍ୟ 2 ଗୁଣ କଲେ, ତେଣୁ ପ୍ରତିରୋଧ 2 ଗୁଣ ହେଲା, ତେଣୁ ସ୍ରୋତ ଅଧା ହେଇଗଲା। ତେଣୁ ଦୈର୍ଘ୍ୟ ବଢ଼ିବାରୁ ପ୍ରତିରୋଧ ବଢ଼ିଲା, ପ୍ରତିରୋଧ ବଢ଼ିଲେ ସ୍ରୋତ କମିଯିବ, ତୁମେ ଜାଣିଛ। ପୁଣି ଏଠା କ'ଣ ଥିଲା ନା ଦୈର୍ଘ୍ୟ ବଢ଼ିନି, ଯାହା ଦୈର୍ଘ୍ୟ ସେଇଆ, କିନ୍ତୁ ମୋଟେଇ ବଢ଼ିଗଲା। ମୋଟେଇ ବଢ଼ିବାରୁ ପ୍ରତିରୋଧ କମ୍ ହେଲା, ତେଣୁ ସ୍ରୋତ ଅଧିକା ହେଲା। ବୁଝିହେଲା? ତ ଏଠି ଆମେ ଯେଉଁ ଦେଖିଲେ, ଏଥିରୁ ଆମେ ଏତିକି ବୁଝିପାରିଲେ ମ୍ୟାଥମେଟିକାଲି ଯେ ପ୍ରତିରୋଧ ଯେଉଁ ଅଛି ଆମର ଆର୍ ହେଲା, ପ୍ରତିରୋଧ ଆର୍ କାହା ଉପରେ ଡିପେଣ୍ଡ କରେ ନା, ଏ ଯେଉଁ ତାର ନେଇଥିଲେ, ଏଇଟା ନିକ୍ରମ ତାର, ଇଏ ମଧ୍ୟ ନିକ୍ରମ ତାର, ଇଏ ମଧ୍ୟ ନିକ୍ରମ ତାର। ତ ତାରର ଦୈର୍ଘ୍ୟ ଉପରେ ଡିପେଣ୍ଡ କରେ। ଯଦି ଦୈର୍ଘ୍ୟ ବଢ଼ୁଛି ହେଲା, ଏଇ ଯେଉଁ ତାର ନେଇଥିଲେ, ସେ ତାରର ଯଦି ଦୈର୍ଘ୍ୟ ଆମେ ଅଧିକା ନେଲେ ପ୍ରତିରୋଧ ଅଧିକା ହେଲା। ବୁଝିହେଲା? ଦୈର୍ଘ୍ୟ ଅଧିକ ହେଲେ ପ୍ରତିରୋଧ ଅଧିକା। ତେଣୁ R is proportional to L। R L ସହ ସମାନୁପାତୀ। ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିବ, ପ୍ରତିରୋଧ ବଢ଼ିଲେ ସ୍ରୋତ କମିବ। ହେଲା ତ? ଇଏ ଠିକ୍ ଅଛି, ଇଏ ଗଲା। ତାପରେ କ'ଣ ନା R is inversely proportional to A। A ମାନେ ଏରିଆ। ଏ ହେଉଛି କ'ଣ ନା ଏରିଆ। କାହାର ଏରିଆ? ତାକୁ କହନ୍ତି ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବା ଓଡ଼ିଆରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ମୁଁ ଯେଉଁ କହିଲି, ଦୁଇଟା ଏକ୍ଜାମ୍ପଲ୍ ନେଇଥିଲି, ଗୋଟେ ପେନ୍ର ନେଇଥିଲି, ପ୍ରସ୍ଥଚ୍ଛେଦ ଦେଖେଇଥିଲି, ଆଉ ଗୋଟେ ଅମୃତାଞ୍ଜନର ନେଇଥିଲି, ଦେଖେଇଥିଲି ପ୍ରସ୍ଥଚ୍ଛେଦ। ତ ଏମାନଙ୍କର ପ୍ରସ୍ଥଚ୍ଛେଦ ଅଲଗା ଅଲଗା ହେଲା। ତ ଏଇ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବା ଏରିଆ, ଏଇ ଏରିଆଟାକୁ ଆମେ କେମିତି ବାହାର କରିବା ଜାଣିଛ? ପାଇ ଆର୍ ସ୍କୋୟାର। ତାରର ଯେଉଁ ଅଛି ବ୍ୟାସାର୍ଦ୍ଧ, ତାରଟା ଗୋଟେ ସିଲିଣ୍ଡର ଆକୃତିର ନା, ତ ସେ ସିଲିଣ୍ଡର ଆକୃତି ଯେଉଁ ରହିଛି ତାରର, ତାର ଯେଉଁ ବ୍ୟାସାର୍ଦ୍ଧ ରହିଲା ପାଇ ଆର୍ ସ୍କୋୟାର, ସେ ପାଇ ଆର୍ ସ୍କୋୟାରକୁ ଆମେ କହିପାରିବା ଏରିଆ। ହେଲା ତ? ଯଦି ଆମେ ଗୋଟେ ଲମ୍ବା ତାର ନେଲେ, ତାର ଦୈର୍ଘ୍ୟ ବଢ଼େଇ ଦେଲେ ପ୍ରତିରୋଧ ବଢ଼ିଲା, ତାରର ମୋଟେଇ ବଢ଼ିଲେ ପ୍ରତିରୋଧ କମିବ। ତେଣୁ ୟାକୁ ଆମେ କମ୍ବାଇନିଂ କରିବା, R is proportional to L by A। ଯଦି ଆମେ ଇକ୍ୱାଲ୍ ଟୁ କରିବା, ଆର୍ is equal to, ଏଇଟା ଆସିବ ଗୋଟେ କନଷ୍ଟାଣ୍ଟ। ମୁଁ କହିଥିଲି ଅନୁପାତ ସମାନୁପାତ ଯଦି ଆମେ ଉଠେଇକି ଗୋଟେ ଇକ୍ୱାଲ୍ ଟୁ କରିବା, ଆସିବ କନଷ୍ଟାଣ୍ଟ। ଆଉ କେ ନ ନେଇକି ଆମେ ତାକୁ କ'ଣ କହନ୍ତି? ରୋ। ଏଇଟା ରୋର symbol, rho into L by A। ହେଲା? ଏଇଟା ଯେଉଁ ପାଇଲେ, ଏଥର ଆମେ କହିପାରିବା ଏଇ ରୋଟା ହେଉଛି ଗୋଟେ କନଷ୍ଟାଣ୍ଟ। ରୋଟାକୁ କହନ୍ତି ବିଶିଷ୍ଟ ପ୍ରତିରୋଧ। ଆମେ ତ ୟା ପୂର୍ବରୁ ପ୍ରତିରୋଧ ପଢ଼ିଥିଲେ, ବର୍ତ୍ତମାନ ଟିକେ କନଫ୍ୟୁଜ୍ ହେବା ଷ୍ଟାର୍ଟ ହେଲା। ଏଠୁ ଆମେ ଟିକେ କନଫ୍ୟୁଜ୍ ଆସିବ, ତେଣୁ ତୁମେ ଟିକେ ଭଲସେ ବୁଝିବାକୁ ପଡ଼ିବ କ'ଣ ସେ ଜିନିଷ ହେଉଛି। ଆମର ବିଶିଷ୍ଟ ପ୍ରତିରୋଧ ବା ତାକୁ କହନ୍ତି ପ୍ରତିରୋଧିତା। ପ୍ରତିରୋଧିତା କାହାର ପ୍ରତିରୋଧିତା ବାହାରିବ ଏଠି ନା ନିକ୍ରମ ତାରର। ତାକୁ ଆମେ କହନ୍ତି ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ପ୍ରତିରୋଧର ଇଂଲିଶ ହେଉଛି ରେଜିଷ୍ଟାନ୍ସ, କିନ୍ତୁ ୟାର ହେଉଛି ରେଜିଷ୍ଟିଭିଟି। ରେଜିଷ୍ଟିଭିଟି ବୁଝିହେଲା? ତ ଆମେ ଲେଖିପାରିବା ଯେ R is equal to rho into L by A। ଆମେ ଯାହା ପାଇଲେ ବର୍ତ୍ତମାନ, ଏଥର ଆମେ କ'ଣ କରିପାରିବା? ଏଇଟା ଗୋଟେ ସମ୍ପର୍କ। ଆମେ ଯାହା ପାଇଲେ, କ'ଣ ପାଇଲେ ନା ପ୍ରତିରୋଧ ବଢ଼ିଲେ ହେଲା। ପ୍ରତିରୋଧ କେତେବେଳେ ବଢ଼ିବ ନା ଦୈର୍ଘ୍ୟ ବଢ଼ିଲେ। ଦୈର୍ଘ୍ୟ ବଢ଼େଇ ଦେଲେ, ଯେତିକି ଦୈର୍ଘ୍ୟ ଥିଲା, ଦୈର୍ଘ୍ୟ ବଢ଼ିଗଲେ ପ୍ରତିରୋଧ ବଢ଼ିଲା, ପ୍ରତିରୋଧ ବଢ଼ିବାରୁ ସ୍ରୋତ କମିଛି। ହେଲା? ଦୈର୍ଘ୍ୟ ଦୁଇ ଗୁଣ ହେଲା, ପ୍ରତିରୋଧ ଦୁଇ ଗୁଣ ବଢ଼ିଗଲା। ପ୍ରତିରୋଧ ଦୁଇ ଗୁଣ ବଢ଼ିଗଲେ ସ୍ରୋତ ଦୁଇ ଗୁଣ କମିଯିବ, ମାନେ ଅଧା ହେଇଯିବ। ତା ମାନେ ହେଉଛି ଯେ ଦୈର୍ଘ୍ୟ ସହିତ ପ୍ରତିରୋଧ ସମାନୁପାତୀ। କିନ୍ତୁ କ୍ଷେତ୍ରଫଳ ବଢ଼ିଲେ ପ୍ରତିରୋଧ କମ୍ ହେବ। କ୍ଷେତ୍ରଫଳ ମନେକର ବେଶୀ ଓସାରିଆ ହେଇଗଲା, ତାରଟା ବେଶୀ ଓସାରିଆ ହେଇଗଲା, ତାହେଲେ ପ୍ରତିରୋଧ କମ୍ ହେବ ନା ଆଉ ଇଲେକ୍ଟ୍ରନ୍ ମାନେ ଆରାମସେ ଯିବେ। ଯଦି ତୁମେ ମନେକର ଯାଉଛ, ଗତି କରୁଛ, ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି, ଅଣଓସାରିଆ ରାସ୍ତା ଅଛି, ତୁମର ଗତି ମାନେ କ'ଣ ହେବ? କମିଯିବ। କିନ୍ତୁ ଓସାରିଆ ରାସ୍ତା ଅଛି, ତୁମେ ଆରାମସେ ଗତି କରିପାରିବ। ସେଇଭଳି ଇଲେକ୍ଟ୍ରନର ପ୍ରବାହ ମଧ୍ୟ ସେଇଭଳି। ଯଦି ତାରଟା ସରୁ ଅଛି, ତାହେଲେ ଇଲେକ୍ଟ୍ରନ୍ ବାଧା ପାଇବେ। ଯଦି ତାରଟା ମୋଟା ଅଛି, ଇଲେକ୍ଟ୍ରନଟା ଆରାମସେ ଗତି କରିପାରିବେ। ସେଇଥିପାଇଁ ମୋଟା ମୋଟା ତାର ଗୁଡ଼ା ଅଧିକ ରେଟ୍, କାରଣ ସ୍ରୋତ ଭଲ ପ୍ରବାହିତ ହେବ। ଆମର ଯେଉଁ ଅଧିକ ଦୂର ବାଟ ନିଆହେଉଛି ଇଲେକ୍ଟ୍ରିସିଟିଟା ଟାୱାର ସାହାଯ୍ୟରେ, ସେଇଟା ବହୁତ ମୋଟା ମୋଟା ତାର ନିଆ ହୁଏ। ତ ଏଥର ଆମେ ଯେଉଁ କମ୍ବାଇନ୍ କରି ଜାଣିଲେ ଯେ R is proportional to L by A। ଏଲ୍ଟା ଉପରେ ଅଛି, ଏ ତଳେ ଅଛି। ଏଲ୍ ବାଇ ଏ ଲେଖିଲେ, ଇକ୍ୱାଲ୍ ଟୁ କଲେ ଆସିଲା ଗୋଟେ କନଷ୍ଟାଣ୍ଟ ରୋ। ତାକୁ କହନ୍ତି ବିଶିଷ୍ଟ ପ୍ରତିରୋଧ। ଆଉ ଆମେ ଏଇ ରୋକୁ କେମିତି ବାହାର କରିବା ନା rho is equal to, ଏଇଟାକୁ ରଖିବା ଏପଟୁ ଏପଟେ, ଏଇଟା ସେପଟକୁ ନେଇଯିବା। ତାହେଲେ ଆର୍ ଏରିଆଟା ହରି ହେଇକି ଅଛି, ସେପଟ ଗୁଣି ହେଇଯିବ, ଆର୍ ଏ ବାଇ ଏଲ୍ଟା ତଳେ ରହିଯିବ। ତ ଏଠି ଆମେ ରୋଟାକୁ କହନ୍ତି ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ। ମନେ ରଖ, ପ୍ରତିରୋଧିତା। ମୁଁ ଆଉ ଥରେ କହୁଛି, ତାକୁ କହନ୍ତି ଇଂଲିଶରେ ରେଜିଷ୍ଟିଭିଟି। ତାହେଲେ ପ୍ରତିରୋଧ କ'ଣ, ପ୍ରତିରୋଧିତା କ'ଣ, ବୁଝିଲା ତ? ଯେତେବେଳେ ଆମେ ଗୋଟେ ପ୍ରତିରୋଧ କରୁଛେ, ଗୋଟେ ତାର ଆମେ ନେଉଛେ, ଦୈର୍ଘ୍ୟ ବଢ଼େଇଲୁ ବା କ୍ଷେତ୍ରଫଳ କମେଇଲୁ, ଦୈର୍ଘ୍ୟ ବଢ଼ିବା ଦ୍ୱାରା ବା କ୍ଷେତ୍ରଫଳ କମିବା ଦ୍ୱାରା ପ୍ରତିରୋଧ ଚେଞ୍ଜ ହେଇଗଲା। ଏଠି ଯେତିକି ପ୍ରତିରୋଧ ହେଉଥିଲା, ଏଠି ସେତିକି ପ୍ରତିରୋଧ ହେଲାନି। ପ୍ରତିରୋଧ ଚେଞ୍ଜ ହେଇଗଲା। କିନ୍ତୁ ଏଇ ଯେଉଁଟା ଆମର ଥିଲା ପ୍ରତିରୋଧିତା, ପ୍ରତିରୋଧିତା କେବେ ହେଲେ ଚେଞ୍ଜ ହେବନି। ପ୍ରତିରୋଧିତା ସବୁବେଳେ ସମାନ। ଗୋଟିଏ ବସ୍ତୁର ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପଦାର୍ଥର ପ୍ରତିରୋଧିତା ସର୍ବଦା ସମାନ ଥାଏ। ଏ ପ୍ରତିରୋଧିତାଟା ଆମେ କେମିତି ହିସାବ କରିବା? କାରଣ କାହିଁକି ସମାନ ଥାଏ କହିଲ? କାରଣ ପ୍ରତିରୋଧିତା ଗୋଟେ କନଷ୍ଟାଣ୍ଟ ହେଇଗଲା। ଯେତେବେଳେ ଆମେ କ'ଣ କଲେ ନା ଏଲ୍ ଆଉ ଏକୁ ନେଇକି ଦେଖିଲେ, ଦୈର୍ଘ୍ୟ ବଢ଼େଇଲେ ହେଲା, ଦୈର୍ଘ୍ୟ ବଢ଼େଇଲେ, ମୋଟେଇ ବଢ଼େଇଲେ, ଏସବୁ କ୍ଷେତ୍ରରେ ପ୍ରତିରୋଧ ବଢ଼ିଲା। କିନ୍ତୁ ଏ ଯେଉଁ ଆସିଲା କନଷ୍ଟାଣ୍ଟ, ଏଇ କନଷ୍ଟାଣ୍ଟକୁ ଆମେ କୁହନ୍ତି ପ୍ରତିରୋଧିତା। ଏହାର ମୂଲ୍ୟ ସ୍ଥିରାଙ୍କ ଆସିବ। ତା ମାନେ ହେଉଛି ପ୍ରତିରୋଧିତା ସର୍ବଦା ସ୍ଥିର। ବୁଝିହେଲା? ତ ପ୍ରତିରୋଧିତା କେମିତି ଆମେ ପାଇପାରିବା ଦେଖ, ଏକକଟା କ'ଣ ଆସିବ ଦେଖ, ଏକକ ତାର। ତ ପ୍ରତିରୋଧିତା କେମିତି ପାଇପାରିବା କହିଲ? ପ୍ରତିରୋଧିତା ଆମେ ଏଇ ସୂତ୍ର ସାହାଯ୍ୟରେ ପାଇପାରିବା। ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ତାର ନେବା, ତା କ୍ଷେତ୍ରଫଳ ବି ହେଇଥିବ। ତା ପ୍ରତିରୋଧକୁ ଆମେ କ'ଣ କରିବା? କ୍ଷେତ୍ରଫଳ ଗୁଣିକିରି ଏଲ୍ର ହରିଦେଲେ ଆମେ ତାର ପ୍ରତିରୋଧିତା ପାଇଯିବା। ତ ଏ ପ୍ରତିରୋଧିତାରୁ ଆମେ ଦେଖ କେମିତି ଜାଣିପାରିବା ତାର ଏକକଟା ସୂତ୍ରରୁ। ତ ଏକକ କହିଲେ କ'ଣ ହେବ ପ୍ରତିରୋଧିତାର? ଦେଖ, ଆମେ ଜାଣିଛେ R A divided by L equal to rho। ଏଇଟା କୁହନ୍ତି ରୋ। ତା ରୋ ବୋଲି ପଢ଼ନ୍ତି, ଏଟାକୁ ରୋ ବୋଲି ପଢ଼ନ୍ତି, ରୋ। ତ ଏଇଟା ରୋ ବୋଲି ପଢ଼ନ୍ତି, ଏମିତି ତ ଲେଖିବ ହେଲା। ତ rho equal to R A by L। ତ ଏକକ ଆମେ କେମିତି ଧରିବା ନା ପ୍ରତିରୋଧର ଏକକ ହେଉଛି ଓମ୍ ଇଣ୍ଟୁ ଏରିଆର ଏକକ ମିଟର ସ୍କୋୟାର ଆମର, ଡିଭାଇଡେଡ଼ ବାଇ ଦୈର୍ଘ୍ୟର ଏକକ ହେଉଛି ମିଟର। ତୁମେ ଜାଣିଛ ଏସ୍ଆଇ ଏକକ ହିସାବରେ ହେଲା, ଏସ୍ଆଇ ଏକକ ହିସାବରେ ପ୍ରତିରୋଧର ଏକକ ହେଉଛି ଓମ୍, ୟାର ଏରିଆ ହେଉଛି କ୍ଷେତ୍ରଫଳ ଏକକ ମିଟର ସ୍କୋୟାର, ଆଉ ଦୈର୍ଘ୍ୟର ଏକକ ହେଉଛି ମିଟର। ତାକୁ ଆମେ ଯଦି କରିବା, ସିମ୍ପ୍ଲିଫାଏ କରିବା, ତାହେଲେ ଓମ୍କୁ ଆମେ ସିମ୍ବଲ ଦେଇ ଲେଖିବା। ଓମ୍ ଇଣ୍ଟୁ ମିଟର କଟିଗଲା, ତାହେଲେ ଓମ୍ ଇଣ୍ଟୁ ମିଟର। ଏଇଟା ହେଉଛି ପ୍ରତିରୋଧିତାର ଏକକ। ବୁଝିହେଲା? ତ ଆମେ ଲେଖିବା 1 ଓମ୍ ଇଣ୍ଟୁ ମିଟର, ମାନେ ଏଇଟା ଆମେ ଏକ ଏକ ନେବା। 1 ohm into meter is equal to 1 ohm, 1 ohm into area 1 meter square divided by 1 meter ହେଲା। ତାପରେ ରହିଲା ଯେ rho equal to R A by L। ଏଇଟା ଆମେ ସବୁ ଏକ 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 ନେଇଗଲେ, ଏକ ଏକ ନେଇଗଲେ କ'ଣ ହେବ ନା 1 ଓମ୍, 1 ମିଟର ସ୍କୋୟାର, 1 ମିଟର। ତାମାନେ ହେଉଛି ଯଦି 1 ମିଟର ଦୈର୍ଘ୍ୟର ଗୋଟେ ତାର ନେବା, ଯାହାର କ୍ଷେତ୍ରଫଳ 1 ମିଟର ସ୍କୋୟାର ହେଇଥିବ ଆଉ ପ୍ରତିରୋଧ 1 ଓମ୍ ହେଇଥିବ, ତାହେଲେ ତାର ପ୍ରତିରୋଧିତା ହେଉଛି 1 ଓମ୍ ମିଟର। କ'ଣ? 1 ଓମ୍ ମିଟର। ଏଥିରୁ ଆମେ ଦେଖିଲେ 1 ଓମ୍ ମିଟରର ସଂଜ୍ଞାଟା ତ ଏମିତି ପାଇପାରିବା। ତ ପ୍ରତିରୋଧିତାର ଏକକ ହେଉଛି ଓମ୍ ଇଣ୍ଟୁ ମିଟର, ଏତିକି ମନେ ରଖିବ। ଏଇଠୁ ଆମେ ଦେଖିଲେ ପ୍ରତିରୋଧ ଆଉ ପ୍ରତିରୋଧିତା, ୟାକୁ ଟିକେ କମ୍ପେୟାର କରିବା। ଆମେ ଦେଖିଲେ ଯେ ଗୋଟେ ତାରରେ ଯଦି ତାରଟାକୁ ବଢ଼ାଉଛେ, ତା ଦୈର୍ଘ୍ୟ ବଢ଼େଇବା ବା କ୍ଷେତ୍ରଫଳ ବଢ଼େଇବା, ତାର ପ୍ରତିରୋଧ କମ୍ ବେଶୀ ଆସିବ। ପ୍ରତିରୋଧ ମାନେ କ'ଣ? ଯେତିକି ପ୍ରତିରୋଧ ହୁଏ, ଇଲେକ୍ଟ୍ରନ୍ ଉପରେ ଯେଉଁ ବାଧାଟା ସୃଷ୍ଟି ହୁଏ, ସେଇଟା ହେଉଛି ପ୍ରତିରୋଧ। କିନ୍ତୁ ଏ ଯେଉଁ ନିକ୍ରୋମଟା ତିଆରି ତାରଟା, ଏ ଯେଉଁ ତାରଟା ନିକ୍ରୋମରୁ ତିଆରି, ସେ ନିକ୍ରୋମ ଗୋଟେ ପ୍ରକାର ପଦାର୍ଥ। ସେ ପଦାର୍ଥ ଯେଉଁ ପ୍ରକୃତି, ମାନେ ଯେମିତି ଗୋଟେ ପଦାର୍ଥର ଗଳନାଙ୍କ ଗୋଟେ ପ୍ରକୃତି, ସ୍ଫୁଟନାଙ୍କ ଗୋଟେ ପ୍ରକୃତି, ନମନୀୟତା, ତନ୍ୟତା, ଏସବୁ ଗୋଟେ ପ୍ରକୃତି। ସେଇଭଳି ବୈଦ୍ୟୁତିକ ଭାଷାରେ ପ୍ରତିରୋଧିତା ହେଉଛି ଗୋଟେ ପଦାର୍ଥର ପ୍ରକୃତି। ପ୍ରତିରୋଧିତା ପ୍ରତ୍ୟେକ ପଦାର୍ଥର ପ୍ରକୃତି। ମନେ ରଖ, ଏଇ ପଦାର୍ଥ ଗୁଡ଼ିକର ପ୍ରକୃତି ଅଛି ବୋଲି ସେଇ ପ୍ରତିରୋଧିତା ପ୍ରକୃତି ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନକୁ ପ୍ରତିରୋଧ କରନ୍ତି। ତ ପ୍ରତିରୋଧିତା ଆଉ କିଛି ନୁହେଁ, ଏଇଟା ଗୋଟେ ପ୍ରକୃତି ରହିଲା। ଯେମିତି ତାର ବସ୍ତୁତ୍ୱ, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ରହିଛି, ସେଭଳି ପଦାର୍ଥର ପ୍ରତିରୋଧିତା ରହିଛି। ଆଉ ସେ ପ୍ରତିରୋଧିତାଟା ଆମେ କେମିତି ହିସାବ କରିବା ନା ଏଇ ସୂତ୍ର ସାହାଯ୍ୟରେ ହିସାବ କରିପାରିବା। ବୁଝିପାରିଲ? ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ମନେକର ଆମେ ଗୋଟେ ତାର ନେଲେ ବା ଗୋଟେ ପଦାର୍ଥ ନେଲେ, ତମ୍ବାର ଗୋଟେ ସମଘନ କରି ନେଲେ। ଯଦି ଏଇଟା ଗୋଟେ ତମ୍ବାର ସମଘନ ହୁଏ, ହେଲା, ତମ୍ବାର ଆକୃତିର, ତମ୍ବାର ତିଆରି ବା ନିକ୍ରୋମ ତାର ତିଆରି ବା ଯେଉଁଥିରୁ ନେଇପାରିବ। ଯଦି ଏଇଟା ଗୋଟେ ସମଘନ ହୁଏ, ମୋତେ କୁହ ୟାର ଦୈର୍ଘ୍ୟଟା କେତେ ହେଲା? ଯେମିତି ଆମେ ଦେଖୁଛେ ଏଇଟା ତାର ଗୋଟେ, ଏଇଟା ହେଉଛି ତାରର ପ୍ରସ୍ଥଚ୍ଛେଦ ବା ତାରର କ୍ଷେତ୍ରଫଳ। ଯଦି ଆମେ ତାରକୁ ସିଲିଣ୍ଡର ଆକୃତିର ନ ନେଇକିରି ଯଦି ଆମେ ଏଇଭଳିଆ ନେବା ତାରଟାକୁ, ତାହେଲେ ତାର ଏଇଟା ହେଉଛି ପ୍ରସ୍ଥଚ୍ଛେଦ ହେବ। ସମଘନର ଯେଉଁ ଆମର ଅଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଉଛି ତାର। ତ ଏଇଟା ଯେଉଁ ଆମର ରଖିଲେ ଗୋଟେ ତମ୍ବାର ନିର୍ମିତ ଗୋଟେ ସମଘନ ନେଲେ, ମୋତେ କୁହ ୟାର ଦୈର୍ଘ୍ୟ କେତେ ହେବ? ୟାର ଦୈର୍ଘ୍ୟ ହେଲା, ଏହାର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ ଆସିବ? ଦୈର୍ଘ୍ୟ ମାନେ ଏଇଟା, ଯଦି ଆମେ ଆକୁ ଲମ୍ବେଇବା ତାର ଲମ୍ବିବ। ଦୈର୍ଘ୍ୟ ମାନେ ହେଉଛି ଏଇଟା ଏଲ୍, 1 ମିଟର, ମନେକର ନେଲେ 1 ମିଟର ହେଲା। ମନେକର ଆମେ କ'ଣ କଲେ, ଗୋଟେ ସମଘନ ତିଆରି କଲେ ତମ୍ବାରୁ, ଯାହାର ଦୈର୍ଘ୍ୟ ହେଉଛି 1 ମିଟର। ଠିକ୍ ଅଛି, 1 ମିଟର ଦୈର୍ଘ୍ୟ, 1 ମିଟର ପ୍ରସ୍ଥ, 1 ମିଟର ଉଚ୍ଚତା ହେଲେ ଆମର କ'ଣ ହେବ? ଗୋଟେ ସମଘନ ହେବ। କାରଣ ତୁମେ ଜାଣିଛ ସମଘନର ପ୍ରତ୍ୟେକ ବାହୁ ସମାନ, 1 ମିଟର 1 ମିଟର ସବୁ ନେଇଗଲେ। ତ ଯେତେବେଳେ ଏହାର ଦୈର୍ଘ୍ୟ 1 ମିଟର ନେଇଗଲୁ, ଆଉ ଯେଉଁ କ୍ଷେତ୍ରଫଳ ଅଛି ଏରିଆ, କ୍ଷେତ୍ରଫଳ ଅଛି ଏରିଆ, ସେ ଏରିଆଟା କେତେ ହେବ ନା ବର୍ଗଚିତ୍ରର କ୍ଷେତ୍ରଫଳ। ଏହାର ତ ସବୁତକ ବାହୁ 1 1, ତେଣୁ ଏହାର କ୍ଷେତ୍ରଫଳ କେତେ ହେବ ନା 1 ମିଟର ସ୍କୋୟାର ହେବ। ଭଲସେ ବୁଝିବା। ଯେତେବେଳେ ଆମେ ଗୋଟେ ତମ୍ବାରୁ କ'ଣ କଲେ, ଗୋଟେ ସମଘନ ତିଆରି କଲେ, ତା ଦୈର୍ଘ୍ୟଟା ଆମର କେତେ ହେଲା ନା 1 ମିଟର, ଆଉ ତା କ୍ଷେତ୍ରଫଳ ହେଲା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ ହେଲା ନା 1 ମିଟର ସ୍କୋୟାର। ତେବେ ୟାର ରୋ କେତେ ହେବ ନା rho equal to R A by L ସୂତ୍ର। ରୋ କହିଲେ କ'ଣ ନା ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଏଇଠୁ ଆମେ କ'ଣ କରିପାରିବା? ଗୋଟେ ତମ୍ବାର ପ୍ରତିରୋଧିତା ହିସାବ କରିପାରିବା। ତମ୍ବା ହେଉ, ସୁନା ହେଉ, ରୂପା ହେଉ, ଯେକୌଣସି ପଦାର୍ଥର ପ୍ରତିରୋଧିତା ଏଇ ମେଥଡ଼ରେ ହିସାବ କରାଯାଏ। କେମିତି ନା ସେଥିରୁ ଗୋଟେ ସମଘନ ତିଆରି କରାଯାଏ। ସେ ସମଘନ ଦୈର୍ଘ୍ୟକୁ ତ ନିଆଯାଏ 1 ମିଟର, ଆଉ କ୍ଷେତ୍ରଫଳ ଅଟୋମେଟିକ୍ 1 ମିଟର ସ୍କୋୟାର ହେବ। ଆଉ ସେତେବେଳେ କ'ଣ କରାଯିବ ନା ତା'ର ପ୍ରତିରୋଧିତା ବାହାରିବ। ବୁଝିହେଲା? ତ ଦେଖିଲେ rho equal to R into area. Area କେତେ ନା 1 metre square divided by L ହେଉଛି 1 metre. So implies that rho is equal to 1 1 କଟିଗଲା, ଖାଲି ରହିଲା R। Rho equal to R. ଏଇଠୁ କ'ଣ ଜାଣିଲ ନା ରୋ ହେଉଛି ପ୍ରତିରୋଧିତା ବା ରେଜିଷ୍ଟିଭିଟି ହେଲା। ରୋ ହେଉଛି ପ୍ରତିରୋଧିତା, ରୋ ହେଲା ପ୍ରତିରୋଧିତା ବା ରେଜିଷ୍ଟିଭିଟି, ଆଉ ଆର୍ ହେଉଛି ପ୍ରତିରୋଧ। ତ ପ୍ରତିରୋଧ କେମିତି ମାପିବା? ଆମେ ପଢ଼ିଛେ ପ୍ରତିରୋଧ କେମିତି ମାପିବା ନା ପ୍ରତିରୋଧ ମାପିପାରିବା ଭି ବାଇ I. ତ ଦେଖ, ଆମେ ତମ୍ବାର ହଉ, ରୂପାର ହଉ, ସୁନାର ହଉ, ତାକୁ ଆମେ ତାର ପ୍ରତିରୋଧିତା କେମିତି ହିସାବ କରିବା? ଯେତେବେଳେ ଆମେ ତମ୍ବାରୁ ଗୋଟେ ସମଘନ ତିଆରି କରିବା, ସେ ସମଘନକୁ ନେଇ ପରିପଥରେ କନେକ୍ସନ୍ କରିବା ବ୍ୟାଟେରୀ ସାଙ୍ଗରେ, ଏହାର ପ୍ରାନ୍ତରେ ଭୋଲ୍ଟ ମିଟର ଲଗାଇବା, ଏମିଟର ଲଗାଇବା। ହେଲା, ମନେକର ଏଇଟା ଗୋଟେ ସମଘନ ନେଲି ମୁଁ ତମ୍ବାରୁ ତିଆରି କରିକିରି, ତାକୁ ନେଇ ବ୍ୟାଟେରୀ କନେକ୍ସନ୍ କରିଦେଲି। ଏଇ ପ୍ରାନ୍ତର ମନେକର ଭି କନେକ୍ସନ୍ କଲି, ଭୋଲ୍ଟ ମିଟର, ଇଏ କ'ଣ କରିବ? ସ୍ରୋତ ମାପିବ, ସରି ବିଭବାନ୍ତର ମାପିବ। ଆଉ ଗୋଟେ ଏମିଟର ନେଇଗଲି, ସ୍ରୋତ ମାପିବ। ତ ଯେତେବେଳେ ଏଇଭଳି ଗୋଟେ ସମଘନକୁ ନେଇ ମୁଁ ପରିପଥରେ କନେକ୍ସନ୍ କଲି, ତାର ପ୍ରାନ୍ତରେ ଭୋଲ୍ଟ ମିଟର ଲଗେଇଲି, ସେ ଭି ମାପିଲା, ତାପରେ ଏମିଟର ଲଗେଇଲି, ସେ ସ୍ରୋତ ମାପିଲା। ତ ସେ ଭି ଆଉ ଆଇକୁ ହରିଦେଲି। ହରିଦେଲା ପରେ କ'ଣ ପାଇଲି ନା ଆର୍। ଆଉ ସେଇ ଯେଉଁ ଆର୍ଟା ପାଇଲା, ସେଇ ଆର୍କୁ କହନ୍ତି ସେ ପଦାର୍ଥର ପ୍ରତିରୋଧିତା ବା ରୋ। ବୁଝିଗଲା? ଆଉ ଯଦି ମୁଁ ଏଇଟାକୁ ବଢ଼େଇ ଦେବି, ଲମ୍ବା କରିଦେବି, ତା ଲମ୍ବା କଲେ କ'ଣ ହେବ? ଯେତିକି ପ୍ରତିରୋଧ ଆସୁଥିଲା, ତ ଭିକୁ ଆଇକୁ ହରିବୁ, ଯେତିକି ପ୍ରତିରୋଧ ଆସୁଥିଲା ସେତିକି ପ୍ରତିରୋଧ ଆସିବ ନାହିଁ, କିନ୍ତୁ ପ୍ରତିରୋଧିତା ସବୁବେଳେ ସମାନ ରହିବ, ଏଇଟା ମନେ ରଖ। ତେଣୁ ପ୍ରତିରୋଧିତାକୁ ବେସ୍ କରିକିରି ଆମର ବିଭିନ୍ନ ପ୍ରକାର ପଦାର୍ଥର ବି ମଧ୍ୟ କହିପାରିବା କେଉଁଟା ପ୍ରତିରୋଧ ବେଶୀ କରିବ ଆଉ କେଉଁଟା ପ୍ରତିରୋଧ କମ୍ କରିବ। ତେଣୁ ପ୍ରତିରୋଧିତା ଆଉ ପ୍ରତିରୋଧ ଦୁଇଟି ଅଲଗା ଅଲଗା ଜିନିଷ। ପ୍ରତିରୋଧ ତାର ଦୈର୍ଘ୍ୟ, କ୍ଷେତ୍ରଫଳ ଆଉ ଆମର କ'ଣ ଦୈର୍ଘ୍ୟ କ୍ଷେତ୍ରଫଳ ଉପରେ ନିର୍ଭର କରେ, କିନ୍ତୁ ପ୍ରତିରୋଧିତା ତାର କେବଳ ପ୍ରକୃତି ଉପରେ ନିର୍ଭର କରେ। ଯଦି ତମ୍ବାର ତିଆରି, ତମ୍ବାର ପ୍ରତିରୋଧିତା ଅଲଗା, ରୂପାର ତିଆରି ହେଲେ ରୂପାର ପ୍ରତିରୋଧିତା ଅଲଗା। ଯେମିତି ଗଳନାଙ୍କ କମି କମି ଯାଉଛି, ସମସ୍ତଙ୍କର ଗଳନାଙ୍କ ଅଲଗା ଅଲଗା, ସ୍ଫୁଟନାଙ୍କ ଅଲଗା ଅଲଗା, ବସ୍ତୁତ୍ୱ ଅଲଗା ଅଲଗା, ସାନ୍ଦ୍ରତା ଅଲଗା ଅଲଗା, ସେମିତି ସମସ୍ତଙ୍କର ପ୍ରତିରୋଧିତା ଅଲଗା ଅଲଗା। ତ କାହାର କେତେ ପ୍ରତିରୋଧିତା ଆମେ ଦେଖିବା। ଟେବୁଲ ଯେଉଁ ଦେଇଛି ଦେଖ, 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ। ତ ଯେମିତି ଦେଖିଲେ ଯେ ପ୍ରତିରୋଧ କାହା ଉପରେ ନିର୍ଭର କରେ ନା ପ୍ରତିରୋଧ ଦୈର୍ଘ୍ୟ ଉପରେ ନିର୍ଭର କରେ ଆଉ ତା'ର କ୍ଷେତ୍ରଫଳ ଉପରେ ନିର୍ଭର କରେ। କିନ୍ତୁ ପ୍ରତିରୋଧିତା କେବଳ ସେ ପଦାର୍ଥର ପ୍ରକୃତି ଆଉ ତାପମାତ୍ରା ଉପରେ ନିର୍ଭର କରେ। ଯଦି ତାପମାତ୍ରା ବଢ଼ିବ ତାହେଲେ କ'ଣ ହେବ ନା ପ୍ରତିରୋଧିତା କିଛି ମାତ୍ରାରେ ବଢ଼େ। ତ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ନିଆହେଇଛି। ରୂପା, ତମ୍ବା, ଆଲୁମିନିୟମ, ଟଙ୍ଗଷ୍ଟନ, ନିକେଲ, ଲୌହ, କ୍ରୋମିୟମ ଏମାନେ ଯେଉଁ ରହିଲେ ଏମାନେ ଧାତୁ। ଏମାନଙ୍କର ପ୍ରତିରୋଧିତା ଦେଖ ମାଇନସ୍ରେ ଅଛି, -8, -8, -8, 1.1 point ସବୁ ଅଛି। କିନ୍ତୁ ଯେତେବେଳେ ଆମେ ନେବା ମିଶ୍ର ଧାତୁ, ହେଲା, ମିଶ୍ର ଧାତୁ ପରେ ଦେଖ କନଷ୍ଟାଣ୍ଟନ ଗୋଟେ ପ୍ରକାର ମିଶ୍ର ଧାତୁ କନଷ୍ଟାଣ୍ଟନ। ତମ୍ବା ଆଉ ନିକେଲକୁ ମିଶାଇଲେ ଗୋଟେ ଧାତୁ ମିଳିବ ମିଶ୍ର ଧାତୁ, ତାକୁ କୁହନ୍ତି କନଷ୍ଟାଣ୍ଟନ।
ତାର ପ୍ରତିରୋଧ ଦେଖ 49 ଆସିଲା, ଆଉ 8 ସବୁ କମିକି 6 ହେଇଗଲା। ମାଙ୍ଗାନିଜ୍, ଏଇଟା ମାଙ୍ଗାନିନ୍ ହେଲା, ମାଙ୍ଗାନିନ୍ ହେବ। ତମ୍ବା, ମାଙ୍ଗାନିଜ୍ ଓ ନିକେଲକୁ ମିଶାଇଲେ ଗୋଟେ ଧାତୁ ମିଳିବ, ମିଶ୍ର ଧାତୁ, ତାକୁ ମାଙ୍ଗାନିନ୍ ବୋଲି କହନ୍ତି। ତାର ପ୍ରତିରୋଧିତା ହେଉଛି 44 ଇଣ୍ଟୁ 10ର -6 ଘାତ। ଦେଖ, ୟାର ବି କେତେ ଅଧିକ ଅଛି। ଆଉ ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଆମର ଦେଖିଲେ ନିକ୍ରୋମ୍। ନିକ୍ରୋମ୍ ତ ଆମେ ବହୁତ ଆଗରୁ ତାକୁ କହି ଆସୁଛେ। ନିକେଲ, କ୍ରୋମିୟମ୍, ମାଙ୍ଗାନିଜ୍ ଓ ଲୌହର ମିଶ୍ର ଧାତୁ। ନିକ୍ରୋମର ଦେଖ ପ୍ରତିରୋଧିତା 100 ଇଣ୍ଟୁ 10ର -6 ଘାତ, ତାହେଲେ 100 ପ୍ରତିରୋଧିତା। ତାହେଲେ ଇଏ କିଛି ମାତ୍ରାରେ ପ୍ରତିରୋଧ କରେ। ଏମାନେ ବହୁତ କମ୍, 1.2 point something ଆସୁଛି, ପୁଣି -8 ଘାତ। କିନ୍ତୁ ଇଏ ଦେଖ 44, 100 ଆସିଗଲାଣି, -6 ପୁଣି କମିଗଲାଣି। ଦେଖ, ଆଉ ଯେଉଁମାନେ ରହିଲେ ଆମର ବିଦ୍ୟୁତ ରୋଧୀ, ଏମାନେ ତାହେଲେ କ'ଣ ମିଶ୍ର ଧାତୁ, ଏମାନେ ବିଦ୍ୟୁତ ରୋଧୀ। ରୋଧୀ ମାନେ ଏମାନେ ତ ବିଦ୍ୟୁତକୁ ଜମା ଯିବାକୁ ହିଁ ଦେବେନି। ତ କାଚ, ରବର, ଇବୋନାଇଟ୍, ହୀରା, କାଗଜ, ଏମାନେ ସବୁ ବିଦ୍ୟୁତ ରୋଧୀ। ଏମାନଙ୍କର ପ୍ରତିରୋଧିତା ଦେଖ ପ୍ଲସ୍ରେ ଅଛି ପୁଣି, ହେଲା 10 to the power 10ରୁ 10 to the power 14, କେତେ ପ୍ରତିରୋଧିତା ଏମାନଙ୍କର। ତେଣୁ ଏମାନେ ଏତେ ପ୍ରତିରୋଧ କରନ୍ତି ଯେ ସ୍ରୋତ ତାଙ୍କ ମଧ୍ୟ ଦେଇ ପ୍ରବାହିତ ହିଁ ହେଇପାରେ ନାହିଁ। ବୁଝିହେଲା? ତ ଇଏ ଥିଲା ପ୍ରତିରୋଧିତା ଆଉ ପ୍ରତିରୋଧ। ତ ପ୍ରତିରୋଧ କହିଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ନୁହେଁ। ପ୍ରତିରୋଧ କହିଲେ ଯେତିକି ଇଲେକ୍ଟ୍ରନ୍ ବାଧା ପାଏ ବା ସ୍ରୋତ ବାଧା ପାଏ, ତାକୁ ଆମେ ପ୍ରତିରୋଧ ବୋଲି କହୁ। ଆଉ ତାରକୁ ଯଦି ଆମେ ଲମ୍ବେଇ ଦେବା ବା ମୋଟା କରିଦେବା, ତାହେଲେ ପ୍ରତିରୋଧ କମ୍ ବେଶୀ ହେଇପାରିବ। କିନ୍ତୁ ପ୍ରତିରୋଧିତା କଲେ ସେଇଟା ସେ ପଦାର୍ଥର ଗୋଟେ ପ୍ରକୃତି। ସେ ତାରଟା ଯେଉଁ ପଦାର୍ଥରୁ ତିଆରି, ସେ ପଦାର୍ଥର ଗୋଟେ ପ୍ରକୃତି, ସେଇଟା ହେଉଛି ପ୍ରତିରୋଧିତା। ସେଟା କେବେ ବଦଳେ ନାହିଁ। ତ ପିଲେ, ଇଏ ଥିଲା ଆମର ପ୍ରତିରୋଧିତା ଆଉ ପ୍ରତିରୋଧ। ଆଜି ଆମେ ଏହାକୁ ବୁଝିଲେ। ନେକ୍ସଟ କ୍ଲାସରେ ପ୍ରତିରୋଧର ସଂଯୋଗ ବିଷୟରେ ପଢ଼ିବା।